ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କେଉଁ ନଦୀରେ ହୀରା ଦେଖିବାକୁ ମିଳିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କାବେରୀ ନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣା ନଦୀରେ ହୀରା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଠାରୁ କେଉଁ ଭିଟାମିନ୍ ମିଳିଥାଏ? ରହିଛି ଚାରୋଟି option. Option A vitamin A, option B vitamin C, option C vitamin B, option D vitamin D। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ଡି ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚାମେଲି ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି କଇଁ ଫୁଲ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗପୁଷ୍ପ। ନାଗପୁଷ୍ପ ପ୍ରତି 36 ବର୍ଷରେ ଥରେ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କାନୁନ ସବୁଠାରୁ କଠୋର ହୋଇଥାଏ? Option A America, option B Saudi Arab, option C ଚୀନ, ଅପସନ୍ ଡି ଭାରତ। କେଉଁ ଦେଶରେ କାନୁନ ସବୁଠାରୁ କଠୋର ହୋଇଥାଏ? କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ସାଉଦି ଆରବ ଦେଶରେ କାନୁନ ସବୁଠାରୁ କଠୋର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ସୂର୍ଯ୍ୟର ରଙ୍ଗ କିପରି ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା ରଙ୍ଗ। ମହାକାଶରେ ସୂର୍ଯ୍ୟର ରଙ୍ଗ ଧଳା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଚାଷ କରାଯାଏ? ରହିଛି ଚାରୋଟି ଅପସନ୍। ପ୍ରଶ୍ନ ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଚାଷ କରାଯାଏ? Option A Rajasthan, option B Tamil Nadu, option C Kerala, option D Odisha. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ଅଧିକ ନଡ଼ିଆ ଚାଷ କରାଯାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ବାଘର ବଡ଼, ବିଲେଇର ସାନ, କୁକୁରର ନାହିଁ, ଏହାର ଉତ୍ତର କ'ଣ? ଆଉଥରେ କହି ରଖୁଛି, ବାଘର ବଡ଼, ବିଲେଇର ସାନ, କୁକୁରର ନାହିଁ, ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବାଘ। ବାଘର ବଡ଼ ମାନେ ଟାଇଗର, ଟି ବଡ଼, ବିଲେଇର ସାନ ମାନେ କ୍ୟାଟ୍, ଟି ସାନ, କୁକୁରର DOG dog, ଟି ନାହିଁ। ଏହାର ଉତ୍ତର ଟି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।